Hello friends, welcome back to my channel Cook with Simun. ତ ଆଜି ଆପଣମାନଙ୍କୁ ମୁଁ ଘିଅ ବନେଇକି ଦେଖେଇବି। ଆଉ ଗୁଆ ଘିଅ ବନେଇବା ଆଜି ଘରେ। ଦେଖିବେ ଆପଣ, ଘର ଘିଅର ବାସ୍ନା ହିଁ କିଛି ଅଲଗା ଥାଏ। ଆଣ୍ଡ ଆପଣ ବାହାରୁ ଘିଅ କିଣିଲେ ସେଥିରେ ଯେତିକି ପ୍ୟୁରିଟି ନଥାଏ, ଘର ଘିଅରେ ଆପଣ ସେତିକି ପ୍ୟୁରିଟି ପାଇବେ। ତ ଆସନ୍ତୁ ବନେଇବା ଆଜି। ଆକ୍ଚୁଆଲି ଏଇଟା ବନେଇବା ଟିକେ ଲେନ୍ଦି ପ୍ରୋସେସ୍, କିନ୍ତୁ ଆପଣମାନେ ଯଦି ବନେଇବେ ଦୁଇ ଚାରି ଥର, ଆପଣଙ୍କୁ ବି ସେତିକି ଇଜି ଲାଗିବ। ତାହେଲେ ଆସନ୍ତୁ ବନେଇବା। ତ ୟାର ଫାର୍ଷ୍ଟ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେବେ ବି କ୍ଷୀର କିଣୁଛନ୍ତି ତ ସବୁବେଳେ ଫୁଲ୍ ଫ୍ୟାଟ୍ କ୍ରିମ୍ ନିଅନ୍ତୁ। ସେଟାରେ ଆପଣ ଭଲସେ ସର କାଢ଼ିପାରିବେ। ଦେଖନ୍ତୁ, ତ ଏଇଠି ମୁଁ ସର କାଢ଼ିକି ରଖିଛି ଆଣ୍ଡ ତଳେ ଟିକେ ଦହି ଦେଇ ଦେଇଥିଲି ଆଣ୍ଡ ତା ଉପରେ ମୁଁ ସର ଭରି ଚାଲେ। ଯେବେ ମୋର ଏ କଣ୍ଟେନର୍ ଫୁଲ୍ ହେଇଯାଏ, ସେବେ ମୁଁ ସର ସେଥିରୁ ତାକୁ ଘିଅ ମାରି ନିଏ। ତ ଏଇଠି ମୁଁ ଏବେ 8-9 ଦିନର ସର କାଢ଼ିକି ରଖିଛି। ଏବେ ତାକୁ ମୁଁ ମିକ୍ସିରେ ନେଇ ଦେଉଛି। ଆପଣ ଏହାକୁ ଆରାମସେ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ କି ଯଦି ଟିକେ ଟିକେ ସର କାଢ଼ୁଥିବେ ତ ଫ୍ରିଜରରେ ରଖିଲେ ଏଇଟା କିଛି ବି ନଷ୍ଟ ହେବନି। ତ ମିକ୍ସିରେ ମୁଁ ସବୁ ସର କାଢ଼ି ନେଇଛି। ଯେହେତୁ ଏଇଟା ଖରା ଦିନ, ତ ଏଥିରେ ମୁଁ ଯେଉଁଥିରେ ସର ରଖିଥିଲି ସେଇଟାକୁ ଧୋଇକି ଏଥିରେ ପାଣି ଦେଇଦେଇଛି ଆଣ୍ଡ ସେଇଟା ପୁରା ଚିଲ୍ଡ ପାଣି ଅଛି। ତ ଏଇଟା ଦେଖନ୍ତୁ, ଆରାମସେ ଆପଣ 2-3 ଥର ଘୋରେଇ ନେବେ ଏଇଟାକୁ, ତ ହେଇଯିବ, ବାହାରିଯିବ ଆପଣଙ୍କର। ଯଦି ଖରା ଦିନ ଅଛି, ଆପଣ ଏଥିରେ ଚିଲ୍ଡ ପାଣି ଦିଅନ୍ତୁ। ତ ଏହାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ମୁଁ ମିକ୍ସଚରରେ ଆକ୍ଚୁଆଲି ଜାଗା ହେଲାନି ଏକାଥରେ କାଢ଼ିବା ପାଇଁ, ତ ମୁଁ ଦୁଇଥର କରି କାଢ଼ିଛି। ସେଥିଲାଗି ଏଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଆଇସ୍ କ୍ୟୁବ୍ ଦେଇଦେଲେ ଏଇଟା କି ଭଲସେ ବାହାରି ଆସିବ ହାର୍ଡ଼ ହେଇକି। ଆଣ୍ଡ ସେକେଣ୍ଡ ବ୍ୟାଚ୍ରେ ବି ଏତକ ମୁଁ କାଢ଼ି ନେଇଥିଲି। ତ ଗୋଟେ ବଡ଼ ଜାଗାରେ ମୁଁ ୟାକୁ ଏକାଠି କରି ନେଇଛି ଆଣ୍ଡ ହାତରେ ୟାକୁ କାଢ଼ି ନେବା ଏକାଠି କରିକି। ଖରାଦିନେ ଆମକୁ ଟିକେ ଚିଲ୍ଡ ପାଣି ଦରକାର ହୁଏ ଏଇଟା କାଢ଼ିବା ପାଇଁ, କିନ୍ତୁ ସେମ୍ ଜିନିଷ ଯଦି ଆପଣ ଶୀତ ଦିନେ କରିବେ, ଟିକେ ହାଲକା ଉଷୁମ ପାଣି ଦେଇକି କାଢ଼ିଲେ ବହୁତ ଭଲ ଭାବରେ ବାହାରିଥାଏ। ତ ଆମେ ଫୁଲ୍ କ୍ରିମ୍ ନେଇକି କ୍ଷୀର ଏମିତି ଆରାମସେ ଘରେ କ୍ଷୀରରୁ ବନେଇ ପାରିବା। ତ ୟାକୁ ଧୀରେ ଧୀରେ କରିକି ଏମିତି ଏକାଠି କରିନେଉଛି। ଏଥିରୁ ଏଇ ବଟର୍ କାଢ଼ି ସାରିଲା ପରେ ଆପଣମାନେ ଏଇ ଦହି ପାଣିକୁ ନା ଆପଣ ବଟର୍ ମିଲ୍କ କରିକି ବି ପିଇପାରିବେ, ନାଇଁ ତ ୟାକୁ ଫୁଟେଇକି ଏଥିରୁ ଛେନା ବି କାଢ଼ିପାରିବେ। ବହୁତ ସାରା ଫାଇଦା ଅଛି ଏଥି। ତ ଆମେ ଏଇଟାକୁ ଏବେ କାଢ଼ି ନେଉଛି ମୁଁ ଅଲଗା ଗୋଟେ କଣ୍ଟେନରରେ। ଆଣ୍ଡ ୟାକୁ ଅଲଗା ଗୋଟେ ଜାଗାରେ କାଢ଼ି ସାରିଲା ପରେ ଭଲ ଭାବରେ ଥରେ ଦୁଇଥର ଧୋଇ ନେବା। ଚିଲ୍ଡ ପାଣିରେ ହିଁ ଧୋଇବେ। ଆମେ ଯେତେ ୟାକୁ ଭଲ ଭାବରେ ଧୋଇ ନେବା, ତ ଯେଉଁ ଘିଅରେ ବାହାରେ ନା କୋରୁଅ, ସେଇଟା ବେଶୀ ବାହାରିବନି। ତ ଏଇଟାକୁ ବି ମୁଁ ଏଠିରେ ଷ୍ଟୋର୍ କରିନେଉଛି। ୟାକୁଥିରୁ ମୁଁ ଛେନା କାଢ଼ି ନେବି। ତ ୟାକୁ ମୁଁ ପରେ ଆପଣମାନଙ୍କୁ କେବେ ୟାର ରେସିପି ସେୟାର କରିବି। ତ ଏଇଟାକୁ ଏବେ ଦେଖନ୍ତୁ, ମୁଁ ଆଉ ଥରେ ଧୋଇ ନେଉଛି ଭଲ ଭାବରେ। 2-3 ଥର ଧୋଇଦେଲା ପରେ ଦେଖିବେ ବହୁତ ହି କ୍ଲିଅର୍ ଘିଅ ଆପଣମାନଙ୍କର ବାହାରିବ। ଚିଲ୍ଡ ପାଣିରେ ଧୋଇଲେ ଏଇଟା ହାତରେ ବି ବେଶୀ ଲାଗିବନି। ଏଇଟା ଆକ୍ଚୁଆଲି ବହୁତ ଲେନ୍ଦି ପ୍ରୋସେସ୍, ଆଉ ବହୁତ ଜଣ ବି ଘିଅ ଯେଉଁମାନଙ୍କୁ ଭଲ ଲାଗେନି, ଆପଣ ୟାକୁ ବି ବଟର୍ ପେପରରେ ନା ଏମିତି ଲେୟାର୍ କରିକି ରଖିକି ଫ୍ରିଜରରେ ରଖିଦେବେ, ତ ଆପଣ ବଟର୍ ବି ଭଲସେ ୟୁଜ୍ କରିପାରିବେ ଏଥିରୁ। ତ ଏବେ ମୁଁ ଏହାକୁ ଗ୍ୟାସ୍ରେ ବସଉଛି। ମୁଁ ଯେଉଁଥିରେ ସର ରଖିଥିଲି ସେଇ ଜାଗାରେ ହିଁ ବସେଇଛି, କାହିଁକିନା ତା ସାଇଡ଼୍ରେ ବି ଟିକେ ଟିକେ ସର ଥିଲା। ତ ଘିଅ ହେଇସାରିଲା ପରେ ଏଇଟା ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏବେ ୟାକୁ ବସଉଛି ମୁଁ। ଆରାମସେ 10ରୁ 15 ମିନିଟ୍ ଆପଣମାନଙ୍କୁ ଲାଗିଯିବ। ଆଣ୍ଡ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ରଖିକି ଆମେ କରିବା, କାହିଁକିନା ଯେହେତୁ ମୁଁ ଗୋଟେ ଛୋଟ କଣ୍ଟେନର୍ରେ ବସେଇଛି, ତ ମୋତେ କଣ୍ଟିନ୍ୟୁଅସଲି ୟାକୁ ଚଲେଇବାକୁ ପଡ଼ୁଥିଲା। ତ ଆପଣମାନେ ବଡ଼ କଣ୍ଟେନର୍ ବି ନେବେ, ତ ଆପଣମାନଙ୍କୁ ଏତେଟା ଚଲେଇବାକୁ ପଡ଼ିବନି। ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ତାର ଉପରେ ଏମିତି ୟେଲୋ ୟେଲୋ କଲର୍ର ଘିଅ ବି ଆସିଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ମୋର କାମ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ନିହାତି ଲାଇକ୍ ବଟନ୍ ହିଟ୍ କରିବେ ଆଣ୍ଡ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ପ୍ରତି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ବି ହିଟ୍ କରିନେବେ। ତ ଦେଖନ୍ତୁ, ଆରାମସେ ୟା ଭିତରେ 7ରୁ 8 ମିନିଟ୍ ହେଇସାରିଲାଣି ଆଣ୍ଡ ଉପରେ ବି ବହୁତ ଭଲ ଭାବରେ ଘିଅ ଦିଶିଲାଣି ଆପଣମାନଙ୍କୁ। 10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏଠି ଆରାମସେ ଘିଅ ବାହାରି ଆସିଲାଣି। ତ 2-3 ଥର ଧୋଇଲା ପରେ ବି ତଳେ ଆହୁରି ଟିକେ ଏମିତି କୋରୁଅ ବାହାରିଲା ମୋର। ତ ଦେଖିବେ, ଯେତେବେଳେ ଆପଣ ଘିଅ ଆରାମସେ ହେଇ ଆସିବ ନା, ଲାଷ୍ଟକୁ ଏମିତି ବହୁତ ବଡ଼ ବଡ଼ ଆକାରର ଫେଣ ଟିକେ ବାହାରେ। ଯେତେବେଳେ ଏଇଟା ହେଇଯିବ, ଏଇଟା ବିଲକୁଲ ଏମିତି ହେଇଯିବ। ତ ଏବେ ଆମର ଘିଅ ବହୁତଟେ ହେଇସାରିଲାଣି।
ତାକୁ ମୁଁ ଛାଣି ନେଉଛି ଗୋଟେ ଗ୍ଲାସ୍ କଣ୍ଟେନରରେ ଆଉ ଆପଣମାନଙ୍କୁ ଦେଖାଉଛି ଘିଅ କେତେ ବଢ଼ିଆ ଆସିଛି ଦେଖନ୍ତୁ। ପିଓର ଘିଅ ପାଇବା ଆମେ ଘରେ ବନେଇ ପାରିବା ଆଣ୍ଡ ଏଥିରୁ ବଟର୍ ବି ତିଆରି କରିବା, ବଟର୍ ମିଲ୍କ ବି ତିଆରି କରିପାରିବା, ଛେନା ବି ପାଇପାରିବା। ତ ଆପଣମାନଙ୍କୁ କେମିତି ମୋର ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଲାଷ୍ଟ ଯାଏଁ ଦେଖିଥିବାରୁ thank you.